ଧର, ଏଇଟା ହେଉଛି।
ଏଇଟା ଦେଖ ବାପା, ଏଇଟା ଦେଖ।
ଚେୟାର।
ଚେୟାର କୋଉଟା?
ଏଇଟା ଆଣିବା।
ହୁଁ, କିନ୍ତୁ ଏଇଟାରେ ଦେଖ, ଫଟୋରେ ଏଇଟା ବଢ଼ିଆ ଦେଖାଯାଉଛି। ଫାକୁଣ୍ଡିଆ ଦେଖାଯାଉଛି।
ଏର ଗ୍ଲାସ୍ ଆଉ ନାହିଁ କି?
ଏ ପିସ୍ ସାର୍।
ସ୍କ୍ରାଚ୍ କ'ଣ ପାଇଁ ହେବ? ସ୍କ୍ରାଚ୍ ହେଇଯାଇଛି କି?
ସ୍କ୍ରାଚ୍ ନାହିଁ ନା।
ନ୍ୟୁ ମେମ୍ବର। ସେଇଟା ସେକାନି ପକା ନୁହଁ, ସେକାନି କିଏ ବସିକିରି ଖାଇବାନି। ସେକାନି ଗୋଟେ, ଏକାନି ଦୁଇଟା, ଏଠି ଗୋଟେ, ଏକାନି କି ଗୋଟେ। ସେକାନି ବେକାର ଗୋଟେ ପଡ଼ିବ ନା, କିଏ ଖାଇବନି, ବେକାର ପଡ଼ିବ।
ଆପଣମାନେ ଦେଖନ୍ତୁ, ବାବାଙ୍କର ମନଟା ପୁରା ଖୁସି। ମନ ଆକ୍ଚୁଆଲି ଖୁସି, ତାଙ୍କ ମୁହଁ ଖୁସି।
କ'ଣ ପାଇଁ ଖୁସି ତ ବାବାଙ୍କ ମନ?
କାହିଁକି ନା ଆଜି ତାଙ୍କ ମନ ପୂରଣ ହେଲା।
ଏମିତି ଦେଖେଇଲେ ଖାଲି ପନିପରିବା ଥିଲା ବେଦୁଛି ଭିଡ଼ିଓରେ।
ହଁ ପରା, ଦେଖନ୍ତୁ ସାଙ୍ଗମାନେ।
ମତେ ଭଲ ଲାଗୁଛି।
ହେଲା, ତମେ ବାଛିକି ଆଣିଛ ତମ।
ଆଉ ଦେଖନ୍ତୁ, ଡାଇନିଂ ଟେବୁଲ ଆଣା ହେଲା, ବାବାଙ୍କର କେବେଠୁ ଇଚ୍ଛା ଥିଲା।
ଫାଇନାଲି ତାଙ୍କର ଇଚ୍ଛା ଥିଲା ଡାଇନିଂ ସେଟ୍ ଆଣିବା ପାଇଁ। ଡାଇନିଂ ସେଟ୍
ଟିକେ ସଜାସଜି କରିଦଉଛନ୍ତି।
ଡାଇନିଂ ସେଟ୍ ପଳେଇଲା ତ ସେଥିପାଇଁ ମନ ପୁରା ଖୁସି। ଆଉ ଖାଉ ନା ବାବୁ, ସେ ବଇଲା କମିବା ଖାଅ।
ଚାଲ ବାବା।
କୋଉଟା ତୁ ଖାଉ?
ମୁଁ ଟମାଟୋ ଗୋଟେ ଖାଇଦଉଛି।
ମୁଁ ରସୁଣ ଗୋଟେ ଖାଇଦଉଛି।
ଏଠି ମୂଳା, ଫୁଲକୋବି, ବନ୍ଧାକୋବି,
ଚାଲ ମୂଳା ଖାଇବା।
ପିଆଜ ସବୁ ଅଛି, ଖାଇଦେବ ଆଉ।
टमाटर बड़े मजेदार, टमाटर बड़े मजेदार।
ହଉ ଆଉ।
टमाटर बड़े
ବହୁତ ଦିନର ଇଚ୍ଛା ତ ବାବାଙ୍କର ପୂରଣ ହେଲା ଯେ ମନଟା ପୁରା ଖୁସି ଖୁସି।
କି ଖୁସି ଖୁସି, ପୁରା ହଂସ ପୁରା ଜହରି ପଡୁଛି ଆଉ।
ଖୁସି ତ ଗୋଟେ ଅଛି, ଆଉ କି ଖୁସି।
ମୁଁ ତ ନିଜେ ଏକା ଖୁସି ଅଛି।
The next morning.
Hello, hi, good morning ସାଙ୍ଗମାନେ, welcome back to our Kajal Khushbu lifestyle vlog. ଆପଣମାନେ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମା ଝିଅ ବି ଏଠି ବହୁତ ଭଲରେ ଅଛୁ। ଆଉ ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୂର୍ବ ଭିଡ଼ିଓରେ ମୁଁ ଗୋଟେ ବ୍ଲଗ୍ ଅପଲୋଡ଼ କରିଥିଲି, ମୋ ଦିଅରଙ୍କର ଏଙ୍ଗେଜମେଣ୍ଟ ଥିଲା ଆଉ ଗୋଲ୍ଡ ସପିଂ ଥିଲା। ସେଇ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଆସିଛି, ତ ବହୁତ ଖୁସି ଲାଗୁଛି ଦେଖିକି। ଏମିତି ବାସ୍ ଭଲ ପାଇବା ଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଖୁସିର ଡ୍ୟାନ୍ସ ଭିଡ଼ିଓ ଆପଣମାନେ ପାଇପାରିବେ ଆଉ ଆମର ଟ୍ରାଭେଲିଂ ଭିଡ଼ିଓ ବି ଦେଖିପାରିବେ, ଏମିତି ମଜାମସ୍ତି ଭିଡ଼ିଓ ଟିକେ ଦେଖିପାରିବେ। ତ ଜଲ୍ଦି ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯଦି ଭଲ ଲାଗୁଛି ତ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ଗୋଟେ ସେୟାର ବି କରିଦେବେ। ଆଡ଼େ ସକାଳୁ ଖୁସିର କ'ଣ ଚାଲିଛି? ଆଜି ତ ସଣ୍ଡେ, ଖୁସିର ଗୋଟେ ଖିଆ ଚାଲିଛି ପାସ୍ତା। ଆପଣମାନେ ତ ପୂର୍ବରୁ ଦେଖିଲେ ଯେ ଆମ ଘରେ ଆକ୍ଚୁଆଲି ଡାଇନିଂ ସେଟ୍ଟା ନଥିଲା ଆଉ ଆମେ ତିନି ଜଣ ପାଇଁ ଗୋଟେ ଫୋର୍ ସିଟ୍ ବାଲାର ଗୋଟେ ଡାଇନିଂ ସେଟ୍ ନେଇକିରି ପଳେଇ ଆସିଲୁ। ହଁ। ତ ଖୁସି ଫାଷ୍ଟ ଅନୁକୂଳ କରିଦେଉଛି। କାଲି ରାତି ଆଣିଥିଲେ ସିନା, ଆମେ ଖାଇନଥିଲୁ। ଆମେ କହିଲେ ତଳେ ବସିକି ଖାଇବା, କାଲିଠୁ ଷ୍ଟାର୍ଟ କରିବା। ତ ଖୁସି ଏବେ ବାସ୍ ପାସ୍ତା ଖାଉଛି ଏଠି। ତାର ଡ୍ୟାନ୍ସ କ୍ଲାସ୍ ଅଛି, ସେ ଯିବ। ଏପଟେ ଏକ୍ଜାମ୍ ବି ଚାଲିଛି। ତ ହଉ, ଦେଖାଯାଉ, ସେ ଡ୍ୟାନ୍ସ କ୍ଲାସ୍ ଯାଇକି ଆସୁ, କ'ଣ କେମିତି ଦିନ ସାରା କଟୁଛି ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ବାସ୍ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋର ଏବେ ପ୍ରାୟ ରୋଷେଇ ଅଧା ଅଧା ଅଧି ସରିଗଲାଣି ଆଉ ଖୁସି ତ ଡ୍ୟାନ୍ସ କ୍ଲାସ୍ରୁ ଆସିଯାଇଛି। ମୁଁ ଏଠି କ'ଣ ଆଜି ରୋଷେଇ କରିଛି ଦେଖିବା ଚାଲନ୍ତୁ। ଏଇଠି ବିନ୍ସ ଆଳୁ ଭଜା, ବିନ୍ସ ଫୁଲକୋବି ଆଳୁ ଭଜା, ଆଉ ଏଇଠି ବସିଛି ମାଛ ତରକାରୀ। ବହୁତ ଦିନ ହେଲା ଆମ ଘରେ ମାଛ ହେଇନଥିଲା, ତ ଆଜି ଟିକେ ମାଛ କରାହେଇଛି। ଆଉ ଏଇଟା ତାୱାଟା ଅଛି, କାରଣ ମାଛ ପୁଣି ଆଣିଛନ୍ତି, ଭଜା ହେବ। ଏଇଟା ମ୍ୟାରିନେଟ୍ କରିକି ରଖିଦେଇଛି ମୁଁ ମାଛକୁ। ଗୋଟେ କମେଣ୍ଟ ଆସିଥିଲା ଯେ ଦିଦି, ଆପଣମାନେ ପୂର୍ବ ଭିଡ଼ିଓରେ ମାନେ ଦେଖିଥିଲେ ଯେ ଓନର୍ ଆଣ୍ଟି କେମିତି ଝଗଡ଼ା କରିଥିଲେ, ତ ଆମେ ରୁମ୍ ବି ସିଫ୍ଟ କରିଦେଇଥିଲୁ, ଏଇଟା ବି ଦେଖିଥିଲେ। ତ ସେଇ ଭିଡ଼ିଓରେ ପ୍ରାୟ କମେଣ୍ଟ ଆସିଛି, ଦିଦି ଆପଣଙ୍କୁ ବହୁତ ଶୀଘ୍ର ରୁମ୍ ମିଳିଗଲା ଆଉ ମାନେ ଏଇ ରୁମ୍ଟା ବହୁତ ବଢ଼ିଆ ହେଇଛି, ଏଟାରେ ଟିକେ ହୋମ୍ ଟୁର୍ କରାନ୍ତୁ। ତ ଭାବୁଛି କି ଏଇଟା ଆଜି ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି ଆମର ହୋମ୍ ଟୁର୍ ଭିଡ଼ିଓ, ମାନେ ଏଇ ଘରର।
ତ ହଉ, ଖାଇବା ସରୁ, ତାପରେ ଆପଣମାନଙ୍କ ସହିତ ଦେଖା ହେବା। ଆଇସ୍କ୍ରିମ୍ ପାର୍ଟି ଚାଲିଛି ଆମର ଏଠି। ନାଇଁ, ଭାତ ଖାଇଛୁ? ଭାତ ଖାଇଲା କିନ୍ତୁ ଦେଖେଇନୁ, ଭିଡ଼ିଓ କରିବା ଭୁଲି ଯାଇଛୁ।
ଗୋଟେ ଗୁଣଟା ସଦାବେଳେ ଯାଉଛି ବ୍ଲକ୍ କଲାଠୁ ଭୁଲି ଯାଇଥାଉ ସଦାବେଳେ।
ଏବେ ଭାତ ଖାଇକି ଖୁସି ପାଠ ପଢ଼ୁଥିଲା। ବର୍ତ୍ତମାନ ଆମେ ଇଭିନିଂ ଟାଇମ୍ରେ ଟିକେ ରେଡ଼ି ହେଲୁ ଘୁମା ଘୁମି କରି ଯିବାକୁ। ଆଉ ଏଇ ବ୍ୟକ୍ତି ଜଣଙ୍କ ଦିନ ସାରା ଗାଁକୁ ଯିବେ ଗାଁକୁ ଯିବେ କହି କହି ଖାଇଲେ, ଖାଇସାରିଲେ ଗାଁକୁ ଯିବି, ତାପରେ ଟିକେ ଟିଭି ଦେଖିଲେ ଯିବି ଗାଁକୁ ଯିବି, ତାପରେ ଖେଳରେ ଦେଖା ଚାଲିଲେ ଯେ ମ୍ୟାଚ୍ ଦେଖା, ଆଉ ଗାଁକୁ ଯିବାର ନାଁ ହିଁ ଧରିଲେନି, ନାଇଁ କି? ମୁଣ୍ଡ ନାଡ଼ୁଛି ଆହୁରି। ହଉ, ଖୁସିର ପୁଣି ପହରଦିନ ସ୍କୁଲ ଛୁଟି ଅଛି, ତାକୁ ତା ଆଈ ଘରେ ଛାଡ଼ି ଦେଇକିରି ପହରଦିନ ଯିବ ହରି।
କଣ ତାର ପ୍ରୋବ୍ଲେମ୍ ହେଉଛି?
କିଏ ହେଲା ଆଉ ଦେଖେଇଲେ ପରା ସକାଳେ।
କଣ ହେଲା? ଦେଖିଲି, ଠୁକିଦେଲା, ହେଇଗଲା।
କି କଥା ଖୁସି। ଏଇଠି ଆମର ପୁସ୍ତକ ମେଳା ହେଉଛି, ତ ଆମେ ବାହାରି ପଡ଼ିଲୁ ପୁସ୍ତକ ମେଳା ଦେଖିଯିବା। ହଉ, ଇଭିନିଂ ଟାଇମ୍ରେ ଟିକେ ବୁଲାବୁଲି କରିକି ଆଇବା, ତାପରେ ଖୁସିର ପାଠ ପଢ଼ିବା। ଆଉ ଥରେ ଖୁସି ଖରାରେ ପାଠ ପଢ଼ି ପଢ଼ି ଆଜି ମା ଝିଅ ଯାକ ଶୋଇଛୁ। ଆଇସ୍କ୍ରିମ୍ ଖାଇଦେଲୁ ଟିକେ, ସେ ପାଠ ପଢ଼ିଛି କି ନ ପଢ଼ିଛି, ଶୋଇଛୁ ଯେ ଶୋଇଛୁ। ତା ବାଟେ ସେ ଶୋଇଛି, ମୋ ବାଟେ ମୁଁ ଶୋଇଛି। ଗଳି ଅଛନ୍ତି ଲାଷ୍ଟରେ, ତ ଜାଗା ହିଁ ନାହିଁ ଗାଡ଼ି ରଖିବାକୁ। ଆମେ ପୁରା ଲାଷ୍ଟ ଆଣି ଗାଡ଼ି ରଖିଲୁ।
परंपरा गाड़ी रामायण गाड़ी
ଖୁସି ଇଆଡ଼କୁ ଆ। ଆମର ହୋମ୍ ଟୁର୍ ଭିଡ଼ିଓ ସେୟାର କରିବି ବୋଲି କହିଥିଲି, ଆଉ ଯେହେତୁ ଆମେ ନୂଆ ରୁମ୍କୁ ସିଫ୍ଟ କରିଛୁ, ତ କେମିତି କ'ଣ ଏଇ ରୁମ୍ରେ ରଖିଛୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଯିବା ଦେଖିବା। ଫାଷ୍ଟ ଦେଖିବା ବାହାରୁ। ଆକ୍ଚୁଆଲି ଏଇଟା ହେଉଛି ଏଣ୍ଟ୍ରିଟା। ଏଇଟା ନୂଆ ଘରଟା ଏବେ ପ୍ରତିଷ୍ଠା ହେଇଛି, ମାନେ ଲାଷ୍ଟ ମନ୍ଥରେ ଓପେନିଂ ହେଇଛି, ପ୍ରତିଷ୍ଠା ହେଇଛି, ଆମେ ଆସିଲୁ। ଏଇଠି ବାସ୍ ଗାଡ଼ି ରଖିବା ପାଇଁ ଜାଗା। ଆଉ ଏଇଠି ଉପର ରୁମ୍, ଉପରେ ବି ଜଣେ ରହୁଛନ୍ତି। ଆମେ ଏଇଠି ଆକ୍ଚୁଆଲି ଦୁଇଟା ଫ୍ୟାମିଲି ରହୁଛୁ, ଉପରେ ଜଣେ ଫ୍ୟାମିଲି ରହୁଛନ୍ତି ଆଉ ଆମେ ତଳେ ରହୁଛୁ। ଏଇଟା ଆମର ଫାଷ୍ଟ ଗେଟ୍। କୁଆଡ଼େ ଯାଇଥିଲ?
ବେଟା କଲ।
କୁଆଡ଼େ ଯାଇଥିଲ?
ପୁରୀ ଯାଇଥିଲି ନା।
ଇସ୍। ଆମର ମହାରାଜ ଯାଇଥିଲେ। ବ୍ଲଗ୍ କରିସ୍।
ବ୍ଲକ୍ କରିସ୍।
ହୋମ୍ ଟୁର୍ ଭିଡ଼ିଓ କରିବା ପରା। ଏଇଟା ହେଉଛି ଫାଷ୍ଟ ରୁମ୍। ଆଉ ଖୁସି ଏବେ ଏଇଟା ଯାତ୍ରାରୁ କିଣିକି ଆଣିଲା। ପାଠ ଜାତୀୟ ନାହିଁ, ପାଠ ପାଇଁ ମାନେ ସାମାନ ସେତିକ। ମୋ ପାଇଁ ଷ୍ଟଡି ଟେବୁଲ୍ ଆଣିଦିଅ, ମୋ ପାଇଁ ଏକ୍ସଟ୍ରା ବେଡ଼୍ ଆଣିଦିଅ, ମୋ ପାଇଁ କଲର୍ ଆଣିଦିଅ, ମୋ ପାଇଁ ପେନସିଲ୍ ଆଣିଦିଅ। ପାଠର ମାତ୍ର ନାଁ ନାହିଁ। ଏଇଟା ଫାଷ୍ଟ ରୁମ୍ଟା ଏମିତି କିଛି ସଜା ହେଇଛି। ପ୍ରଥମରେ ତ ଆମର ଜଗନ୍ନାଥ ଏଣ୍ଟ୍ରି କରୁ କରୁ ଏଠି ଜଗନ୍ନାଥଙ୍କୁ। ତୁ ପାଟି ବନ୍ଦ କରେ, ନହେଲେ ବାରମ୍ବାର ରିପିଟ୍ ରିପିଟ୍ ଶୁଣାଯିବ।
ଥଣ୍ଡା ଲାଗୁଛି ଆଜିକାଲି।
ଆଚ୍ଛା, ଥଣ୍ଡା ଲାଗୁଛି। ଏଇଟା ଏମିତି ଫାଷ୍ଟ ରୁମ୍ଟା। ଏବେ ପୁରା ପାଠ ପଢ଼ିବା ଇଚ୍ଛା ହବ ହେଉଛି। ଆଉ ଏଇଠି କେତେ କ'ଣ କିଣି ଆଣା ହେଇଛି ଆଜି ଆମର ପୁରା। ଆଜି ଲାଷ୍ଟ ଡେ ଥିଲା ମେଳାର, ସବୁଦିନ ବୁଲିବାକୁ ଯାଉଥିଲୁ।
ଆଜି ଯାହା ପାଇଲି ତାହା ପଡ଼ି।
ଆଜି ସବୁ କିଣି ଧରି ପଳେଇ ଆଇଲୁ। ଏଇଟା ଗୋଟେ ପର୍ସଟେ।
ପର୍ସଟା ମମିଙ୍କର ଷ୍ଟାଇଲିଶ ପର୍ସ।
280 ନେଲା। ବଢ଼ିଆ ବଢ଼ିଆ ହେଇଛି ମୋତେ। 280।
30 ଟଙ୍କା, 30, 300 ଟଙ୍କା।
280। ଏଇଟା ଗୋଟେ ବେଡ଼ସିଟ୍।
ପଠେଇଦେବି ନା, ମୁଁ ଦେଖିନି ହେଲେ ଯେ ମେସେଜ ଆଇନି ତ।
ଆଉ ଏଇଟା ହେଉଛି ମୋ ଖୁସିର ରୁମ୍।
ଗୋଲାପିଟା ଗଣିବା।
ଖୁସିର ରୁମ୍। ଏଠି ଖୁସିର ଆଟାଚ୍ ଲାଟ୍ରିନ୍ ବାଥରୁମ୍। ଏଇଟା ଖୁସିର ବାଥରୁମ୍।
ଫୋନ୍ କଲା ପରେ ମତେ କହିଲେ।
ଏମିତି କିଛି ହେଇଛି। ଏଇଠି ତାର ବୁକ୍।
ଇଏ।
ଏଇଟା ବେଡ଼୍, ସିଙ୍ଗଲ୍ ବେଡ଼୍ଟା ତା ପାଇଁ। ଆଉ ଏଇଠି ତାର ସବୁ ଡ୍ରେସ୍ର, ମାନେ ସ୍କୁଲ ୟୁନିଫର୍ମ। ଆଉ ଏଇଠି ମୁଁ। କେମିତି ଲାଗୁଛି? ଏଇଟା ମୁଁ ଖୁସି, ଏଇଟା ଖୁସିର ଯେବେ ସେ ଫାଷ୍ଟ ରେଡ଼ି ହେଇଥିଲା ଡ୍ୟାନ୍ସ କରିବା ପାଇଁ, ଷ୍ଟେଜ୍ ପରଫର୍ମାନ୍ସ ପାଇଁ, ତ ଏଇ ଫଟୋଟା ଆମେ ସୁଟ୍ କରିଥିଲୁ। କିଛି ମେମୋରି କରିକି ରଖିବୁ ବୋଲି ଭାବିକି ଏଇଟା ସୁଟ୍ କରିକି ରଖିଥିଲୁ। ସେ ଯେବେ ଛୋଟଟେ ହେଇଥିଲା, ଫାଷ୍ଟ ଷ୍ଟେଜ୍ ପରଫର୍ମାନ୍ସ ତାର ଏଇ ଫଟୋଟା। ଆଉ ବାକି ଫଟୋ ତ ଆମେ ସେପଟ ରୁମ୍ରେ ମାରିଛୁ, ଆପଣମାନେ ପୂର୍ବରୁ ଦେଖିଛନ୍ତି। ଆଉ ତାପରେ ଏଇଟା ଗୋଟେ କମନ୍ ବାଥରୁମ୍। ବାଥରୁମ୍ଟା ଆପଣ କ'ଣ ଦେଖିବେ?
ଆଉ ଯିବି ଆଉ କୋଉଦିନ।
ଏଇଟା ହେଉଛି ଆମ ବେଡ଼ରୁମ୍।
ମାଇ ମତେ ଅହମ୍ମଦାବାଦରେ କହିଲେ, ମାଇ ଏବେ କହୁଛୁ ସେ ମେଳାରେ ଗୋଟେ ବୁଲୁଛି ଆଉ ହେଲା। ମୁଁ ଆଉ ବେକାର ହେଲି ହେଲା, ବେକାର ତାକୁ ମିନିମମ୍ ଗୋଟେ ଖରାପ ଲାଗିଗଲି। ମୁଁ ଆଉ କରିବି ହେଲେ ପ୍ରକୃତ ହେଲା। ଆଉ ତାପରେ ଆଇଲା ପରେ ମୁଁ ଆକୁ କହୁଥିଲି, କାଜଲକୁ କହୁଥିଲି, ମୁଁ କହିଲି
ଆଉ ଏଇଟା ହେଉଛି ସବୁ ନାରୀମାନଙ୍କର। ଏଇଟା ଆମର ଏଇଟା ଯେଉଁ ଡାଇନିଂ ସେଟ୍ଟା ଆଣିଥିଲୁ, ଆକ୍ଚୁଆଲି କାଲି ଆଣିଥିଲୁ ଡାଇନିଂ ସେଟ୍ଟା, ଏଇଠି ପକେଇଛୁ।
ଏବେ ଆଇକି ମେଳାରେ ବୁଲୁଛି।
ଆଉ ଏଇଟା ହେଉଛି କିଚେନ୍। ଏଇଟା ଅଛି ଫ୍ରିଜ୍, ବାକି ସାମାନ ଏଇଠି। ଏଇ ଜାଗା ହେଉଛି ମୋର ଫେଭରେଟ୍। ମୁଁ ଯେଉଁ ମେଳା ଯାଇକି ଯେଉଁଠିକି ଯାଇ, ମୁଁ ଫାଷ୍ଟ ଏଇଟା ହିଁ ଦେଖିଥାଏ। ଆଉ ମୁଁ ଆଣି ଆଣି ବହୁତ ଗାଳି ବି ଶୁଣି ସାରିଲିଣି, ଆଉ କେତେ ଆଣିବ ବୋଲି। ମୁଁ ସବୁବେଳେ ଏଇଟା କିଣି, ମାନେ ସବୁବେଳେ ଏଇଟା କିଣିଥାଏ। ଆଉ ଏଇ ସେଟ୍ଟା ଦେଖନ୍ତୁ, ଏଇ ସେଟ୍ଟା ମୁଁ ଅନଲାଇନ୍ରୁ ଆଣିଥିଲି। ଆକ୍ଚୁଆଲି ସବୁ ସାମାନ ଏଥିରେ ରହିଯାଉଛି, ବଢ଼ିଆ। 400 ଟଙ୍କା ନେଇଥିଲା, ବଢ଼ିଆ ହେଲା। ମାନେ ଡବା ଯାକ ବି ବଢ଼ିଆ ବଢ଼ିଆ ଷ୍ଟ୍ରଙ୍ଗ ଅଛି ଆଉ ସବୁ ସାମାନ ଇଜିଲି ରହିଯାଉଛି।
ଇଏ ତାକୁ ଦେଖିଲା, କହିଲା, ଆରେ ସେ ତମେ ଗଣେଶ ଯୋଉ କହୁଛ, ଯୋଉ ନାଚରେ କହୁଛ, ସେ ପିଲାଟା ବୋଧେ ଗଲା ଏଇ ବାଇକରେ। ମୁଁ କହିଲି, କାଇଁ ରହିଲେନି? ନା ନାଇଁ, ରହିଲେନି।
ଏଇଟା ଆମର କିଚେନ୍।
ତାପରେ ଯାଇକି
କିଚେନ୍ଟା ବାସ୍ ଓପେନ୍, କିଚେନ୍ଟା ଓପେନ୍ ଅଛି।
ଘରକୁ ଫୋନ କଲା।
ଆଉ ଏଇଠି ଗୋଟେ ଏଡ଼ଜଷ୍ଟ ଫ୍ୟାନ୍ ଲାଗିବ, ଲଗାଇନି। ଆଉ ଏଇଠି ଆମ ଠାକୁରଙ୍କ ରୁମ୍। ଠାକୁରଙ୍କ ରୁମ୍ଟା ମୁଁ ଏମିତି କିଛି ସଜେଇ ଦେଇଛି। ଏଇଠି ଗୋଟେ ଡୋରସ୍କ୍ରିନ୍ ଲଗେଇ ଦେଇଛି। ସମସ୍ତେ ଯିବା ଆସିବା କରୁଛନ୍ତି ନା।
ଆଉ ମା ସକାଳୁ ଦେଖିଲ ଯେ ଫୋନ ନାହିଁ।
ମୁଁ ଠାକୁରଙ୍କୁ ଏମିତି ସଜେଇଛି।
ବୁଲୁଛି, ମତେ କହୁଛି ଅହମ୍ମଦାବାଦରେ।
ଜଗନ୍ନାଥ।
ଜଗନ୍ନାଥ ଶୋଇଥିବ, ତୁ ତାଙ୍କୁ ଏମିତି ଦେଖେଇଦେବୁ।
ଆଉ ଏଇଠି ଗୋଟେ ଥାକ ଏମିତି ଥିଲା, ତ ଏଇଠି ସବୁ ସାମାନ ପଡ଼ିଛି। ଏଇଠି ଆମର ଆସନ, ଯେତେବେଳେ ଆମର ଡାଇନିଂ ସେଟ୍ ନଥିଲା, ଆମେ ଏଇଠି ଆସନ ରଖିଥିଲୁ ତଳେ ବସିକି ଖାଇବା ପାଇଁ। ଆଉ ଏଇଠି ସବୁ ଏମିତି ନଟୁଟୁ ସାମାନ, ଆଉ ଏଇଠି ସବୁ ୱାଶ୍ ସାମାନ, ମାନେ ସର୍ଫ, ହ୍ୟାଣ୍ଡ ୱାଶ୍, କଲିନ୍ ଫଲିନ୍, ଭୀମ୍, ସବୁ ଲିକ୍ୱିଡ଼ ଫିକ୍ୱିଡ଼ ଏଇଠି। ତ ଆହୁରି ଗୋଟେ ଅଛି ମେନ୍ ଏଇଠି। ଆଉ ବାକି ଏମିତି ଗୋଟେ ବାଟ ଅଛି। ଏଇଠି ଦେଖନ୍ତୁ, ଆମର ସବୁ ନଟୁ ଫୁଟୁ ସାମାନ ଏକାନି ରହିଯାଇଛି। ବହୁତ ମାନେ ଏଇଟା ହିଁ ସବୁଠୁ ବେଷ୍ଟ ଲାଗୁଛି ଯେ ଯେହେତୁ ଘରଟା ଏତେ ଗହଳି ଦେଖାଯାଏନି। ମୁଁ ଆମର ସବୁ ଯେତିକ ଅନାବଦିଆ ଜିନିଷ, ମାନେ ଯେତିକ ୟୁଜ୍ ନାହିଁ, ସବୁ ଏଇଠି ରହିଯାଇଛି। ଆଉ ଏଇଟା ଜଷ୍ଟ ଟିକେ ବାଲକୋନି ପରିକା ବାରି ଦେଇ ଦେଇଛନ୍ତି। ଏଇଠି ଆମର ୱାସିଂ ମେସିନ୍ ଅଛି। ୱାସିଂ ମେସିନ୍ କ'ଣ ପଡ଼ିଛି? ଖୋଲା ଅଛି ନା? ବାବା ନାଇଁ, ମୁଁ ଖୋଲି ଦେଇଛି। ଆଉ ଏଇଠି ଗୋଟେ ବେସିନ୍ଟେ ଅଛି।
ଯୋଉଟାକି ମୁଁ ସକାଳୁ ଉଠି ଉଠି ବ୍ରସ୍ କରେ।
ଖୁସି ଏଇଠି ବ୍ରସ୍ କରେ, କାରଣ ଏଠି ଟିକେ ସକାଳେ ହେଲେ ଖରା ପଡ଼େ, ତ ତାକୁ ଉଠିଲେ ଶୀତ ହେଉଛି ବୋଲି ସେଇଠିକି ହିଁ ଆସିକି ବ୍ରସ୍ କରେ। ତା ବାଥରୁମ୍ ସେ ଖାଲି ଗାଧାଏ, ଆଉ ଏଇଠି ବ୍ରସ୍ କରେ। ଏଇଠି କପଡ଼ା ପତ୍ର ବାସ୍ ଟିକେ ଶୁଖାଯାଏ। ଛୋଟିଆ ବାଲକୋନି ପରିକା ଅଛି, ଏଠି ଡେଲି ୟୁଜ୍ କପଡ଼ା ଶୁଖାଯାଏ। ଆଉ ଏଇଠି ମୋ ଚଉରା, ମା ତୁଳସୀ ଅଛନ୍ତି ଏଇଠି। ଏମିତି କିଛି।
ଲାଗିଥିବ, କାଟିଲା ନା? My mummy is strong.
Light ଯା ବନ୍ଦ କରିଦା, କାହିଁ ବେକାର ଲାଗେ।
ମମି ମୋଟି ଜୋରା କରିଦେବ। ମୁଁ ଯିବି ଏବେ, ଦେଖ।
କେମିତି ଲାଗୁଛି ଆମ ରୁମ୍ ଯାକ? ମାନେ ଆକ୍ଚୁଆଲି ଟିକେ ଟିକେ ଛୋଟ ଛୋଟ ଅଛି, କିନ୍ତୁ ଚଳିବ।
ଛୋଟ ଛୋଟ। ଚଳିବ।
ଏଇଟା ଆମର, ଏଇଠି ମୋର କପଡ଼ା ପତ୍ର ସବୁ, ମାନେ ଆମ ବେଡ଼ରୁମ୍ରେ ଏଇଠି ମୋର କପଡ଼ା ପତ୍ର। ଏଠି ଯାହା ଗୋଲ୍ଡ ସବୁ ସାମାନ, ମାନେ ଯାହା ଅତି ଜିନିଷ ମୂଲ୍ୟବାନ, ବହୁତ ମୂଲ୍ୟବାନ ଜିନିଷ ସବୁ ଆମ ରୁମ୍ରେ ରଖାଯାଇଛି। ଆଉ ଏଇଠି ଡେଲି ୟୁଜ୍ କପଡ଼ା। ଏ ଗୋଟେ ଥାକ ବାସ୍ ହଜବେଣ୍ଡଙ୍କର, ଆଉ ବାକି ସବୁ ମୋର। ଏ ଦୁଇଟା ମୋର, ଏଇଠି ବି ମୋର।
ବାସ୍ ଗୋଟେ ତାକରେ ହିଁ ତ ବାବାଙ୍କର। ଆଉ ଏଇଠି ଯାହା ଡେଲି ୟୁଜ୍ କପଡ଼ା ଟିକେ ତାଙ୍କର ଅଛି। ଏଇଟା ସବୁ ଘର ଘର କି କାହାଣୀ ବୋଧେ ଏଇଟା, ମାନେ ହଜବେଣ୍ଡଙ୍କର ଗୋଟେ ଥାକ, ବାକି ସବୁ ଲେଡ଼ିଜ୍ଙ୍କର।
ଚଲୋ।
ତ ତୋ ରୁମ୍ଟା ତ ଦେଖିଦେଲିନି ସାଙ୍ଗମାନେ, ଆଉ କ'ଣ ଦେଖିବେ? ଏଇଟା ଖୁସିର ରୁମ୍। ଆଉ ଏଇଟା ଆମର ଡ୍ରଇଂ ହଲ୍ଟା। ଆଉ ଏଇଠି ଏକାନି ଦେଖେଇ ନଥିଲି। ଏକାନି ଆମର ଅଛି ଟିଭି, ଏଇଠି ସୋଫା, ଏଇଠି ଟିଭି। ଏଇଟା ବସିକିରି ଆମ ମହାଶୟ ଦିନସାରା ଦେଖୁଥିଲେ ମ୍ୟାଚ୍। ସରିଗଲା କି ମ୍ୟାଚ୍? କ'ଣ ଧରିଛି?
India win.
ହଁ, ହଉ, ମିଠା ଦିଅ ସେ ଖୁସିରେ। ଆଉ ଏଇଠି ସବୁ ଏମିତି ଟିକେ ସଜା ହେଇଯାଇଛି। ଏଇଟା କନ୍ଧମାଳ ମହୋତ୍ସବର 2024ର ପୁଣି 2025 ନେକ୍ସଟ ମନ୍ଥରେ ଆସୁଛି। ଏମିତି ଆଉ କେମିତି ଲାଗିଲା କ'ଣ ଆମର
ଆମର ହୋମ୍ ଟୁର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଆମ ଚ୍ୟାନେଲଟା ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ପୋଷ୍ଟ କରୁ କରୁ ଆପଣମାନେ ପ୍ରଥମେ ଦେଖିପାରିବେ। ତ ରହୁଛୁ ଏବେ ତ ବାକି ସବୁ ସାଇଡ଼୍ ଆମେ ମାନେ ଆପଣମାନଙ୍କ ସହିତ ସେୟାର ବି କରିପାରିନି। ମେଳାରେ ଏତେ ଗହଳି ଥିଲେ ଯେ ନା ବହୁତ ଗହଳି ଥିଲେ, ସେ ଗହଳିରେ ମୋବାଇଲ କାଢ଼ିକି ଭିଡ଼ିଓ କରିବାଟା ଇମ୍ପସିବୁଲ୍ ଥିଲା। ଆଉ ବହୁତ ସାରା ବହୁତ କିଛି ଖାଇ ଦେଇଛୁ, ପେଟ ପୁରା ଫୁଲ୍ ଫୁଲ୍ ଅଛି।
ଭିଡ଼ିଓ କରିବାଟା ଇମ୍ପସିବଲ୍।
ଖୁସି ଟିକେ ଖେଳିଦେଲା। ଆଉ ବାକି ଯାହା ସପିଂରେ ରହିଗଲୁ। ତ ସପିଂରେ ଆଜି ଲାଷ୍ଟ ଡେ ଯେହେତୁ ଆଜି ଟିକେ ଗହଳି ଥିଲା, ଏତେ ଡଷ୍ଟ ବି ଉଡ଼ୁଥିଲା।
ଖାଇବା ତ
ହଉ, ଆଉ ଏଇଠି ଆମ ଭିଡ଼ିଓଟାକୁ ଆମେ ଏଣ୍ଡ କରୁଛୁ। ପୁଣି ଦେଖା ହେବା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ।
ନେକ୍ସଟ ବ୍ଲଗ୍ରେ।
ଏଇଟା ମୁଁ ନିଜେ ମେହେନ୍ଦି ଲଗେଇଛି, ପାଚିଲାନି ଏତେ। ନାଇଁ, ମେହେନ୍ଦିଟା କେବୁଟା ଆକ୍ଚୁଆଲି ପଡ଼ିକି ଥିଲା। ହଉ, ରହୁଛୁ, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ ସାଙ୍ଗମାନେ।